ୟେସ୍, ବର୍ତ୍ତମାନ ଯେ ଇଂରାଜୀ କର, ଇଂରାଜୀରେ ଅନୁବାଦ କର, ଇଂରାଜୀରେ ଅନୁବାଦ କର। This is the lesson 1 ର ଅନୁବାଦ। ଏଥିରେ ଅଛି ଏ କୁନା। ଏ କୁନାରେ ଇଂଲିଶ ହେବ this is Kuna. ଆମେ ପୂର୍ବ ପଟରେ ପଢ଼ିଛନ୍ତି। ଏଇଟା କାହା ସାଙ୍ଗରେ ମ୍ୟାଚ୍ କରୁଛି, କେଉଁ ବାକ୍ୟ ସାଙ୍ଗରେ ମ୍ୟାଚ୍ କରୁଛି ନା ଏଇଟା ମ୍ୟାଚ୍ କରୁଛି ଏ ବିଜୁ। ସେଠି ଲେଖା this is Biju, a Kuna, this is Kuna. ଏଇଟା ବାଘ, that means ସେ ଦର୍ଶାଇ ଦେଉଛି ଯେ ପାଖରେ ଥିବା କିଛି ଗୋଟେ ପ୍ରାଣୀ ସେ ହେଉଛି ବାଘ। That means this is tiger, this is tiger. This ସାଙ୍ଗରେ ଇଜ୍କୁ ସବୁବେଳେ ଲଗେଇ ପଢ଼ିବାକୁ ପଡ଼ିବ। ଏଇଟା ବାଘ, that means ଏଇଟା ବାଘ ଅଟେ। ଯଦି ଆମେ ଓଡ଼ିଆ ହିସାବରେ ବୁଝିବା, ଇଜ୍ ମାନେ ଅଟେ ବା ଅଛି। ତ ମୁଖ୍ୟତଃ ଇଜ୍ଟା ଅଟେ ଭାବରେ ବିଶେଷ କରି ବ୍ୟବହାର କରାଯାଏ। ଏଇଟା ବାଘ ମାନେ ଏଇଟା ବାଘ ଅଟେ। ଅଟେ ଏଠି ସାଇଲେଣ୍ଟ ରହୁଛି, ନୀରବ ରହୁଛି। ଅଟେ ଏଠି ଲେଖିବାକୁ ପଡ଼ୁନାହିଁ। ମାନେ ଯେତେବେଳେ ଗୋଟେ ବିଷୟରେ ଗୋଟେ ଶବ୍ଦ ଲେଖିବା ନ ଲେଖିବା ସାଙ୍ଗରେ କୌଣସି ଲେଖିବା ବା ନ ଲେଖିବାର ଅର୍ଥ ଏକା ପ୍ରକାଶ କରେ। ମାନେ ଲେଖିଲେ ଚଳିବ, ନ ଲେଖିଲେ ସେତେବେଳେ ଆମେ ତାକୁ ଉହ୍ୟ କରିଦେଉ ବା ତାକୁ ସାଇଲେଣ୍ଟ ରଖିଦେଉ, ନୀରବ ରଖିଦେଉ। ତ କିନ୍ତୁ ଆମେ ଅଟେ ଲଗେଇ ପଢ଼ିପାରିବା। ସେଇ ଅଟେର ଇଂରାଜୀ ହେଉଛି ଇଜ୍, କିନ୍ତୁ ଇଂରାଜୀ ବାକ୍ୟରେ ଆମେ ଇଜ୍ଟାକୁ ଲେଖିବାକୁ ପଡ଼ିବ। ଏଇଟା ବାଘ, this is tiger. This is ଖାଲି ତ ଟାଇଗର ହେବନି, this is a tiger ଲେଖିବାକୁ ପଡ଼ିବ ଆମକୁ। କାହିଁକି ନା ବାଘ ମାନେ ବାଘଟିଏ, ଇଂରାଜୀ ଲେଖିଲା ବେଳକୁ ଏ ଟାଇଗର ଲେଖିବାକୁ ପଡ଼ିବ। ଏଠି ଆମେ ବି ଗୋଟେ ଯୋଡ଼ି ପାରିବା, ଏଇଟା ଗୋଟିଏ ବାଘ। ସେଇ ଏଇ ଭିତରେ ଟା ମାନେ ହେଉଛି ଗୋଟିଏ, ଏଇଟା ମାନେ ଏଇଠି ଗୋଟିଏ ବାଘ, ତା ମାନେ ହେଲା ଏଇଟା, ଏଇଟା ବାଘ ମାନେ ଏଇଠି ଗୋଟିଏ ବାଘ। This is a tiger. This is tiger ଲେଖିଦେଲେ ହେବ ନାହିଁ, କାହିଁକି ନା ଗୋଟେ ନାଉନ୍ ପୂର୍ବରୁ ଗୋଟେ ଆର୍ଟିକିଲ୍ ବସେ, ତାକୁ ଡିଟରମିନର କହନ୍ତି। ସେ ଚିହ୍ନେଇ ଦେବ ଯେ କେତେଟା ବାଘ ଅଛି। ଟାଇଗର ଲେଖିଲା ମାନେ ଗୋଟେ ଦ୍ୱନ୍ଦ୍ୱ ଆସିବ, ସେଟା ଗୋଟେ ନମ୍ବର ଲାଗିପାରେ। ସେ ଆଡ଼କୁ ଆମେ ଯିବା ନାହିଁ। ଯେତିକି ଆମର କୋର୍ସ ଅଛି ତାରି ଭିତରେ ଆମେ ନିଜକୁ କନଫାଇନ୍ କରିବା ବା ନିଜକୁ କନଫାଇନ୍ କରିକି ସେଇ ବିଷୟରେ ପଢ଼ିବା। ଏଇଟା ବାଘ, ସେଇଟା ସିଂହ, that is a lion. ଏଇଠି ଚିତ୍ର, this is a picture. ସେଇଠି ମାନଚିତ୍ର, that is a map. ଏଇଠି ହାତୀ, this is an elephant. ସେଇଠି ଓଟ, that is a camel. ଆମେ ପ୍ରଥମରୁ ବୁଝିଯାଇଛୁ, ବହି ବି ମଧ୍ୟ କହିଛି, ମୁଁ କହିଛି ଲାଇନ୍ ବାଇ ଲାଇନ୍ ଦେଖିବା ପାଇଁ ଯେ ପାଖରେ ଥିବା ବସ୍ତୁ ପାଇଁ ଦିସ୍ ଲାଗୁଛି, ଦୂରରେ ଥିବା ବସ୍ତୁ ବା ପଦାର୍ଥ ବା ମଣିଷ ପାଇଁ ଦ୍ୟାଟ୍ ଲାଗୁଛି। ତ ଏଇଠି ସେଇଠି, ଏହା ଏଇଟା ସେଇଟା, ଇଏ ସବୁ ଓଡ଼ିଆର ଭାବଧାରାକୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ସେଇଠି ପିମ୍ପୁଡ଼ି, that is an ant. ଏଇଠି ମୋର କଣ୍ଢେଇ, that is my doll. ଏଠି ଆଉ ଏ ଆନ୍ ବସିବ ନାହିଁ। ଏଇଟା ଡଲ୍ ପୂର୍ବରୁ ଗୋଟେ ମୋର ଲାଗିଗଲା, ଏଇଟା କାହାର କଣ୍ଢେଇ ବୋଲିକି ନିର୍ଦ୍ଦିଷ୍ଟ ଭାବରେ କୁହାହେଲା। ଏଇଟା ମୋର କଣ୍ଢେଇ, this is my doll. ସେଇଟା ତୁମର ଟୋପି, that is your cap. ଯେତେବେଳେ ୟେସ୍ କହୁଛି, ମୋର, ତୁମର, ତାହାର, ସେମାନଙ୍କର ଲାଗିଯିବ କୌଣସି ନାଉନ୍ ପୂର୍ବରୁ, ଆଉ ସେଠି ଏ ଆନ୍ର ଆବଶ୍ୟକତା ନାହିଁ। ତ ସେଇ ହିସାବରେ ଏଇଟା ମୋହନ ବାଡ଼ି, this is Mohan's stick. Mohan ର ପାଇଁ ଲେଖାଯାଉଛି ମୋହନ୍ସ, ମୋହନ ପାଇଁ ଖାଲି ମୋହନ ପାଇଁ ମୋହନ, ମୋହନ ର ହେଲେ ମୋହନ, ଆପୋଷ୍ଟ୍ରଫ ଏସ୍ ହେଲେ ମୋହନ ର। ଯେକୌଣସି ଲୋକ ପାଖରେ ରଟେ ଲାଗିବ, ତା ନାଁ ସହିତ ଗୋଟେ ଆପୋଷ୍ଟ୍ରଫ ଲେଖିକି ଗୋଟେ ଏସ୍ଟେ ଲେଖିଦେଲେ ସେଟା ହେଇଗଲା ସେଇ ଲୋକର। ବାଘର ଟାଇଗର୍ସ, ମୋହନର ମୋହନ୍ସ, ଶିକ୍ଷକଙ୍କର ଟିଚର୍ସ, ସିଙ୍ଗୁଲାରରେ ଏକ ବଚନରେ। ତାପରେ ସେଇଟା ପାତି ମାଙ୍କଡ଼, that is an ape, A P E ape. ଏ ମୋ ବାପା, this is my father. ସେ ମୋ ମା, that is my mother. ସେଇଟା ଯତୀନର ଘର, that is Jatin's house. Jatin ର ହେଲେ Jatin's, JATIN'S। ଏତିକି ମନେ ରଖିବ ପିଲାମାନେ ଯେ ଯତୀନ ର କୌଣସି ମଣିଷର ନାଁ ପାଖରେ ଯଦି ରଟେ ଲାଗୁଛି ବା ଜୀବନ୍ତ ଲୋକ ପାଖରେ ଯଦି ରଟେ ଲାଗିକି ଆସିଛି, ତାହେଲେ ତାର ଇଂରାଜୀ ଅନୁବାଦ କଲାବେଳେ ଆପୋଷ୍ଟ୍ରଫ ଏସ୍, ତା ନାଁ ସହିତ ଗୋଟେ ଆପୋଷ୍ଟ୍ରଫ ଏସ୍ ଯୋଡ଼ି ହେଇଗଲେ ତାର ସଂଶୋଧନ ହେଇଗଲା।
ତ ସେଇଟା ଯତୀନର ଘର, That is Jatin's house. ଏଇଟା ଉମାର frock, This is Uma's frock. ସେଇଠି ତାର bag, That is her bag. ଏ ତୁମର ମାମୁଁ, This is your uncle. ସେଇଟା ପେଚା, That is an owl, OWL, owl. ଏଇଟା ତାର ଦୁଆତ, It is his inkpot. ସେଇଟା ଗଧ, That is a donkey. ଏଇଟା ବେଣୁର ହସ୍ତାକ୍ଷର, This is Benu's handwriting. ବେଣୁର ହେଲେ Benu's, BENU apostrophe S, Benu's, that is Benu's handwriting. ଏଇଟା ମୋ ମୁଣ୍ଡ, This is my head. This is my head. ଏଇଟା ପାଇଁ this is, ମୋ ମୁଣ୍ଡ ପାଇଁ my head. This is my head. ଆମେ ତାକୁ ଭାଗ ଭାଗ କରିକି ବି ଅନୁବାଦ କରିପାରିବା। ଏଇଟା ମୋ ମୁଣ୍ଡ, ପ୍ରଥମେ ନେବା ଏଇଟା this is, ଏଇଟାର ଇଂଲିଶ this is କ'ଣ? ମୋ ମୁଣ୍ଡ, ମାଇ ହେଡ୍, ଫିନିଶ୍। ତ ଟୋଟାଲ ଉପରେ ଆମେ କରିଦେଲେ କ'ଣ ନା This is my head. Okay, next. ଏଇଟା ସରି, ଏଇଟି ନୀଲୁର ପାଟି, Very simple. This is Nilu's mouth. This is Nilu's mouth. ସେଇଟା ତୁମର କହୁଣୀ, That is your elbow or arm. That is your elbow. ଆମେ ସେଇ ଛପାକୁ ଆଉ ଥରେ ପଳେଇଯିବା। ୟେସ୍, ହଁ, କହୁଣୀ, ଏଲ୍ବୋ। ସେଇଠି ତୁମର କହୁଣୀ, That is your elbow. ଏଇଟା ମୋର ହାତ, This is my hand. ସେଇଟା ମଣିଷ, ସରି, ସେଇଟା ମଣିଷର ଗୋଡ଼, that is, ସରି, ସେଇଟା ମଣିର ଗୋଡ଼। ମଣି ଗୋଟେ ମଣିଷର ନାଁ, ସେଇଟା ମଣିର ଗୋଡ଼, That is Mani's leg, MANI apostrophe S, that is Mani's leg. ସେଇଠି ସ୍ତ୍ରୀ ଲୋକ, That is a woman. That means ସେଇଟା ମାନେ ସେଇଠି ଜଣେ ସ୍ତ୍ରୀ ଲୋକ। ଏଇଟା ଷଣ୍ଢ, This is a bull. ସେଇଟା ବଳଦ, That is a bullock. ଏଇଠି ରେଳଗାଡ଼ି, This is a train. Very simple. ପ୍ରଥମ ଲେସନ୍ଟି ବା ପ୍ରଥମ ଅଧ୍ୟାୟଟି ଏଇଠି ସମାପ୍ତ ହେଉଛି। ତେଣୁ ଯେଉଁ ପିଲାମାନେ ଇଂରାଜୀରେ ନିଜକୁ ଦୃଢ଼ କରିବା ପାଇଁ ଚାହୁଁଛନ୍ତି, ନିଜକୁ ବା ନିଜର ବିକାଶ କରିବା ପାଇଁ ଚାହୁଁଛନ୍ତି, ଅନୁବାଦ ମାଧ୍ୟମରେ, ଅନୁବାଦ ବି ମଧ୍ୟ ଗୋଟେ ବାଟ ଯେଉଁ ମାଧ୍ୟମରେ ଇଂରାଜୀକୁ ମଧ୍ୟ ବିକାଶ କରାଯାଇପାରିବ, ଇଂରାଜୀକୁ ପରଫେକ୍ଟଲି ବୁଝି ହେବ ଛାତ୍ର ଅବସ୍ଥାରେ, ସେଇ ପିଲାମାନଙ୍କୁ ମୋର ଗୋଟିଏ ମାତ୍ର ମାନେ ମୁଁ ଏକମାତ୍ର କଥା କହିବା ପାଇଁ ଚାହିଁବି ଯେ ଲାଇନ୍ ବାଇ ଲାଇନ୍ ମୁଁ ପଢ଼େଇଦେଲି। ଏଇ ବହିଟିକୁ ସଂଗ୍ରହ କରିକି The New Way Translation Book 1, Jagannath Mishra, Bhaskar Chandra ଦାସଙ୍କ ଲେଖା ଆଣିକି ଲାଇନ୍ ବାଇ ଲାଇନ୍ କରିବେ ଏବଂ ତାକୁ ବାରମ୍ବାର ରିଭିଜନ୍ କଲେ ଠିକ୍ ଭାବରେ ନିଜର ଇଂରାଜୀକୁ ସେମାନେ ସୁଧାରି ପାରିବେ। ଏବଂ ଯେତେବେଳେ ରହୁଛି ମାନେ ବଡ଼ ବଡ଼ ପିଲାମାନଙ୍କ କଥା, ଯେତେବେଳେ ସେମାନେ ମ୍ୟାଟ୍ରିକ୍ ପାସ୍ କରିସାରୁଛନ୍ତି, +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ତଥାପି ଇଂରାଜୀରେ ତ୍ରୁଟି ରହୁଛି, ଏହିପରି ଇଂରାଜୀ ପଢ଼ିଲେ ସେମାନଙ୍କୁ ନିଶ୍ଚିତ ଭାବରେ ବୋର୍ ଲାଗିବ, ସେମାନେ ନିଶ୍ଚିତ ଭାବରେ ବିରକ୍ତ ହେଇଯିବେ, ଆମେ ଏଇଟା ଜାଣିଛୁ, ଏତେ ପଢ଼ି ହେବ ନାହିଁ। ରିଏଲି ଏଇଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ଆମେ ଯେତେବେଳେ ଗୋଟେ ବହିକୁ ଷ୍ଟାର୍ଟ କରିବା ପଢ଼ିବା ପାଇଁ, ଏମିତି ମଝିରୁ ମଝିରୁ ପୁଳେ ପୁଳେ ନ ପଢ଼ିକି ଆମେ ପୁରା ଯେତେ ଜାଣିଥିଲେ ମଧ୍ୟ ତାକୁ ସିମ୍ପଲ୍ ଭାବରେ ପୃଷ୍ଠା ପୃଷ୍ଠା ପରେ ପୃଷ୍ଠା ଆମେ କେବଳ ରିଭିଜନ୍ କରିଚାଲିବା ଏବଂ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ ଚେଷ୍ଟା କରିବା। ଏଟାକୁ ସାରିଲା ପରେ ତାର ଦ୍ୱିତୀୟ ବହି ଅଛି। ଦ୍ୱିତୀୟ ବହି ସେଇଟା ହେଉଛି ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଏଇ ବହି ଯଦି ଆମେ କରିଦେଇପାରିବା ସହଜରେ, ତାହେଲେ ତାର ପରବର୍ତ୍ତୀ ଭାଗ ବା ବିଭାଗର ବହିଟାକୁ ଆମେ ମଧ୍ୟ କରିପାରିବା। Thank you everybody. ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ମୋତେ ମନେ ରଖିବେ ବା ମୋର ପଢ଼େଇବାର ଯେଉଁ ଉଦ୍ଦେଶ୍ୟ ତାକୁ ନିଜ ଭିତରେ ରଖିବେ ବା ପଢ଼ିବେ। ପଢ଼ିକି ଯଦି ନିଜକୁ ବିକାଶ କରିବେ, ତାହେଲେ ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ ଏବଂ ମୁଁ ଜାଣିପାରିବି ଯେ ମୋତେ ଆହୁରି ଆଗକୁ ମାନେ ଆ ବିଷୟରେ ତର୍ଜମା କରିବା ପାଇଁ ମୋତେ ବହୁତ ଭଲ ଲାଗିବ। Thank you everybody.